ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ପୋଦିନା ପତ୍ର ଚଟଣି କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ପୋଦିନା ପତ୍ର ଚଟଣି କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପରିମାଣ: ପୋଦିନା ପତ୍ର 250 ଗ୍ରାମ, ତେନ୍ତୁଳି 2 ଫୁଟ, ଅଦା ଖଣ୍ଡେ, ଜିରା 5 ଗ୍ରାମ, କଞ୍ଚା ଲଙ୍କା 5ଟା, ରସୁଣ 6 ପାଖୁଡ଼ା, ଲୁଣ ପରିମାଣ ମୁତାବକ ଓ ତେଲ 10 ଗ୍ରାମ। ପ୍ରଣାଳୀ: ପୋଦିନା ପତ୍ରକୁ ଧୋଇ ନେଇ ଶିଳରେ ଛେଚି ନିଅ। ଏଥିରେ ଅଦା, ଜିରା, ଲଙ୍କା ଓ ରସୁଣକୁ ପକାଇ ଚିକ୍କଣ କରି ବାଟି ନେଇ ଏଥିରେ ଲୁଣ, ତେଲ ଗୋଳାଇ ଖାଇବାକୁ ଦେବ।